ବଢ଼ିଲା ରାମକୃଷ୍ଣ ଦାସ ମହାପାତ୍ରଙ୍କ ଅଡୁଆ। ପୁରୀ ଶ୍ରୀମନ୍ଦିର ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫତ ତଲବ। ନିଜର ଦ୍ୱନ୍ଦ୍ୱାତ୍ମକ ମନ୍ତବ୍ୟ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି ଏବଂ ଶ୍ରୀମନ୍ଦିର ଗରିମାକୁ କ୍ଷୁଣ୍ଣ କରିବା ଅଭିଯୋଗରେ ରାମକୃଷ୍ଣଙ୍କୁ କୈଫତ ତଲବ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନୋଟିସ୍ ପାଇବାର 7 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ ସମୟ ଦିଆଯାଇଛି। ଏହି ସମୟ ଭିତରେ ସନ୍ତୋଷଜନକ କୈଫତ ହସ୍ତଗତ ନହେଲେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଅନୁଯାୟୀ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସ୍ରେ କୁହାଯାଇଛି। ପଶ୍ଚିମବଙ୍ଗ ଦୀଘା ଶ୍ରୀଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ରାମକୃଷ୍ଣ ଦାସ ମହାପାତ୍ର। ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବକଳେବର ବଳକା ଦାରୁରେ ନିର୍ମିତ ମୂର୍ତ୍ତି ଦୀଘା ମନ୍ଦିରକୁ ପ୍ରଦାନ କରିଥିବା ସେ ବଙ୍ଗୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିବା ଅଭିଯୋଗ ହୋଇଥିଲା। ପରେ ଓଡ଼ିଶା ଗଣମାଧ୍ୟମରେ ସେ ଏହାକୁ ଖଣ୍ଡନ କରିବା ସହ ଅନ୍ୟ ନିମ୍ବ କାଠରେ ବିଗ୍ରହ ନିର୍ମାଣ କରି ନିଜେ ତାକୁ ନେଇ ପ୍ରତିଷ୍ଠା କରିଥିବା ସେ କହିଥିଲେ। ନବକଳେବରରେ ସଂଗୃହୀତ ଦାରୁ ମଧ୍ୟରୁ ବଳକା ଦାରୁ ଶ୍ରୀମନ୍ଦିର ଦାରୁ ଘରରେ ସଂରକ୍ଷିତ ରହିବାର ବିଧି ରହିଛି। ଆବଶ୍ୟକ ସମୟରେ କେବଳ ଶ୍ରୀଜୀଉମାନଙ୍କ ବ୍ୟବହାରରେ ବିନିଯୋଗର ବିଧି ତଥା ପରମ୍ପରା ରହିଛି। ଜଣେ ଅଭିଜ୍ଞ ତଥା ବରିଷ୍ଠ ଦୈତାପତି ଭାବେ ରାମକୃଷ୍ଣ ଦାସ ମହାପାତ୍ର ଏଭଳି ବୟାନ ଦେବା ଦ୍ୱାରା ଶ୍ରୀଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁଙ୍କ ମାନସରେ ବିଭ୍ରାନ୍ତି ସୃଷ୍ଟି ହୋଇଥିବା ନୋଟିସ୍ରେ କୁହାଯାଇଛି। ଏହାଦ୍ୱାରା ଶ୍ରୀମନ୍ଦିରର ଗରିମା ଓ ଐତିହ୍ୟ କ୍ଷୁଣ୍ଣ ହୋଇଥିବା ନୋଟିସ୍ରେ ଦର୍ଶାଯାଇଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପିଣ୍ଟୁ, ଦୀଘା ମନ୍ଦିର ବିବାଦ ପ୍ରସଙ୍ଗରେ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫତ ତଲବ କରାଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ତରଫରୁ ଏବଂ ସେ ବର୍ତ୍ତମାନ ଜବାବ ରଖିବେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏହି ମାମଲାରେ ତାଙ୍କ ବିରୋଧରେ, ତା ଉପରେ ନଜର ରହୁଛି। ପିଣ୍ଟୁ।
ଦେଖନ୍ତୁ ସନ୍ତା, ନିଶ୍ଚିତ ଭାବେ ଯେତେବେଳେ ଆପଣ ଜାଣିଥିବେ ବରିଷ୍ଠ ସେବାୟତ ତଥା ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ହେଇଛି ଏବଂ 7 ଦିନ ମଧ୍ୟରେ ତାଙ୍କର ଜବାବ ରଖିବେ ସେ, କାହିଁକିନା ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଦୀଘା ଜଗନ୍ନାଥ ମନ୍ଦିରରେ ଯେଉଁ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରାଯାଇଛି ତାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ମୂର୍ତ୍ତିରୁ, ଏବଂ ପରବର୍ତ୍ତୀ ସମୟରେ ଏହାକୁ ଖଣ୍ଡନ କରିଥିଲେ। କିନ୍ତୁ ଏଇ ଯେଉଁ ମନ୍ତବ୍ୟ ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଆଘାତ ଦେଇଛି। ଏବଂ ଯଦି ଆମେ ଦେଖିବା ଶ୍ରୀମନ୍ଦିର ଆଇନ 1955 ଅନୁଯାୟୀ ଯେଭଳି ଭାବେ ନୋଟିସ୍ କରାଯାଇଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହାର କେତେ ସତ୍ୟାସତ୍ୟ ରହିଛି ଏବଂ ସେ 7 ଦିନ ମଧ୍ୟରେ ଏ ସମସ୍ତ ଜବାବ ରଖିବେ, ତାହା ମହାପ୍ରଭୁଙ୍କ ଯେଉଁ ଦାରୁ ବ୍ୟବହୃତ ହେଇଛି ନା ନାହିଁ, ଯଦି ହେଇଛି ତାହେଲେ ତେବେ କିଭଳି ଭାବେ ସେ ଦାରୁ ଘରୁ ମହାପ୍ରଭୁଙ୍କ ଦାରୁ ନେଲେ ଏବଂ ସମ୍ପୂର୍ଣ୍ଣ ଭାବେ ଏହାର ଉତ୍ତର ରଖିବେ ସେ। 7 ଦିନ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏ ସମସ୍ତ ଉତ୍ତର ରଖିବା ପାଇଁ ତାଙ୍କୁ ନୋଟିସ୍ ହେଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଏ ଘଟଣା ସାରା ଓଡ଼ିଶାବାସୀଙ୍କ ମନରେ ଏକ ପ୍ରକାର ଆଘାତ ସୃଷ୍ଟି କରିଛି, କାହିଁକିନା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଏହାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ମହାପ୍ରଭୁଙ୍କ ଯେଉଁ ନବକଳେବରର ସମୟରେ ବଳକା ଦାରୁ ଥାଏ, ମହାପ୍ରଭୁଙ୍କ ବିଭିନ୍ନ ସମୟରେ ବ୍ୟବହାର କରାଯାଏ କେବଳ ଶ୍ରୀମନ୍ଦିରରେ, ତାକୁ ଆଉ କେଉଁଆଡ଼େ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ଏହାକୁ କିଭଳି ଭାବେ ଦାରୁ ଘରୁ ନିଆଗଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ କାହିଁକି ପଶ୍ଚିମବଙ୍ଗକୁ ଦିଆଗଲା, ଏହା ଶ୍ରୀମନ୍ଦିର ଯେଉଁ ପରମ୍ପରା, ଶ୍ରୀମନ୍ଦିର ନୀତିରୀତିକୁ ଯାହାକି ଖଣ୍ଡନ କରୁଛି। ଏବଂ ବିଶେଷ କରି ଏତେ ବଡ଼ କାର୍ଯ୍ୟ ଯେ କି ବରିଷ୍ଠ ଦୈତାପତି ତଥା ଯେଉଁ ରହିଛନ୍ତି ଦୈତାପତି ନିଯୋଗର ସମ୍ପାଦକ ସେ କଲେ ଏବଂ ୟାକୁ ନେଇ ମଧ୍ୟ ଏକ ପ୍ରକାର ସମସ୍ତଙ୍କ ମଧ୍ୟରେ ଯାହାକି ଯେଉଁ ରହିଛି ଦ୍ୱନ୍ଦ୍ୱ ଦେଖାଦେଇଛି। ଏବଂ ଏହାରି ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରେ ଯାହାକି 7 ଦିନ ମଧ୍ୟରେ ସମସ୍ତ ଜବାବ ରଖିବେ ରାମକୃଷ୍ଣ ଦାସ ମହାପାତ୍ର। ନିଶ୍ଚିତ ଭାବେ ଏହି ଘଟଣା କେବଳ ଓଡ଼ିଶାରେ ସୀମିତ ହୋଇ ରହିନାହିଁ ଏବଂ ପଶ୍ଚିମବଙ୍ଗ ଯେଉଁ ରହିଛି ଘଟଣା ମଧ୍ୟ ତାକୁ ମଧ୍ୟ ସମସ୍ତେ ନିନ୍ଦା କରୁଛନ୍ତି, କାହିଁକିନା ଧାମ କେବଳ ଗୋଟିଏ, ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଧାମ ଚାରି ଧାମ ମଧ୍ୟରୁ ଅନ୍ୟତମ ଧାମ ଏବଂ ଧାମରେ ଯେଉଁ ରୀତିନୀତି ରହିଛି, ମହାପ୍ରଭୁଙ୍କ ଯେଉଁ ପରମ୍ପରା ରହିଛି ତାହା ଆଉ କେଉଁଠାରେ କରା ନଯାଇପାରେ।
ନିହାତି ଶ୍ରୀମନ୍ଦିରର ଗରିମା ଏବଂ ଐତିହ୍ୟ କ୍ଷୁଣ୍ଣ ହୋଇଥିବା ନେଇ ଯେଉଁ ଅଭିଯୋଗ ହୋଇଛି ତାଙ୍କ ନାଁରେ ଏବଂ ଏଥିପାଇଁ ତାଙ୍କୁ କୈଫତ ତଲବ କରାଯାଇଛି, ତେଣୁ ସେ କ'ଣ ଜବାବ ରଖୁଛନ୍ତି ଏବଂ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।